ହାୟ, ଫେରିବାର ବାଟ ଭୁଲିଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର 30ତମ ବାର୍ଷିକ ଉତ୍ସବରେ ସ୍ୱାଗତ ଓ ଅଭିନନ୍ଦନ।
ଆପଣଙ୍କ ସାଥିରେ ମୁଁ ଜାହ୍ନବୀ ସାହୁ।
ଆଉ ମୁଁ ଶ୍ୱେତା। ଆଜି ଆମେ ଆପଣମାନଙ୍କୁ ନେଇଯିବୁ ଏକ ଭିନ୍ନ ଦୁନିଆକୁ, ଯେଉଁଠାରେ ସମୟ ଟିକେ ଧୀରେ ଚାଲେ, ପ୍ରକୃତିର ସ୍ପର୍ଶ ଅଧିକ ଅନୁଭୂତ ହୁଏ, ଆମ ଗାଁକୁ।
ହଁ, ଗାଁ ଏକ ଏମିତି ସ୍ଥାନ ଯେଉଁଠି ସକାଳର ଶୁଦ୍ଧ ପବନ, ପକ୍ଷୀମାନଙ୍କ କାକଳି ଶବ୍ଦ ଓ ଆମ ଚାଷୀ ଭାଇମାନଙ୍କ ହଳର ଶବ୍ଦ ଆମକୁ ସ୍ୱାଗତ କରେ।
ଆଜିକାଲି ସହରର ଜଞ୍ଜାଳ ଭିତରେ ଆମେ ଗାଁର ସେହି ସରଳ ଜୀବନକୁ ଭୁଲିଗଲେଣି, କିନ୍ତୁ ଗାଁ ଆଜି ବି ନିଜର ସଂସ୍କୃତି, ପରମ୍ପରା ଆଉ ମାନବିକତାକୁ ବଞ୍ଚାଇ ରଖିଛି।
ଠିକ୍ କହିଲ। ଗାଁ ଏକ ଏମିତି ସ୍ଥାନ, ସମସ୍ତେ ପରିବାର ପରି ରହନ୍ତି। ସମସ୍ତ ସୁଖ ଦୁଃଖରେ ସମସ୍ତେ ସମସ୍ତଙ୍କର ସାଥ ଦିଅନ୍ତି। ଏହା ହିଁ ଗୋଟିଏ ପ୍ରକୃତ ଗାଁର ପରିଚୟ ଦେଇଥାଏ।
ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ କି ଅତୁଳନୀୟ! ସବୁଜ ପାହାଡ଼, ନଦୀର କୂଳ ଆଉ ଫସଲରେ ଭରା କ୍ଷେତ ଆଦି ଦେଖିଲେ ମନ ଆନନ୍ଦରେ ଭରି ଉଠେ।
ଆଜି ଆମେ ସେହି ଗାଁ କଥା କହିବୁ, ସେଇ ଗାଁମାନଙ୍କ ଲୋକଙ୍କ କଥା କହିବୁ ଏବଂ ସେଇ ଗାଁର ପରମ୍ପରା ଆପଣମାନଙ୍କ ପାଖକୁ ପହଞ୍ଚାଇବୁ। ତେବେ କାଳ ବିଳମ୍ବ ନ କରି ସେହି ଭଉଣୀମାନଙ୍କୁ
ଜୋରଦାର ତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।